ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ୟୁମି ଆଂଶକୁ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଗାଧୋଇ ପାଧୋଇ ଆସିକି ମର୍ଣ୍ଣିଂରେ ବ୍ରେକଫାଷ୍ଟ ବନାଉଛି ଆଉ ଚାଉମିନ୍ ବନେଇବାର ପ୍ଲାନ୍ ଥିଲା। ତ ଚାଉମିନ୍ ଦେଖିଲି କି ଅଳ୍ପ ଥିଲା, କିନ୍ତୁ ଭେଜିଟେବଲ୍ସ ହରିକା କାଟି ଦେଇଥିଲି। ତ ଭାବିଲି କ'ଣ କରିବି? ତ ସେଇଥିରେ ମୁଁ ଏବେ ସେଇ ଭେଜିଟେବଲ୍ସ ତ କଟା ହେଇକି ଅଛି, ଏବେ ମୁଁ ପାସ୍ତା କରୁଛି। ତ ପାସ୍ତା ପାଇଁ ଏଇଠି ପାସ୍ତାକୁ ବଏଲ୍ କରିଦେଉଛି ଆଉ ସେଥିରେ ଟିକେ ନାକୁ ଅଏଲ୍ ଆଉ ଜଷ୍ଟ ଟିକେ ଲୁଣ ପକାଇ ଦେଇଛି। ତ ଏଇଠି ସବୁ ପରିବା ହରିକା କାଟିକି ରଖିଥିଲି, ଯେମିତିକି ବନ୍ଧାକୋବି, ଗାଜର ଆଉ ହେଲା ବିନ୍ସ ଆଉ କ୍ୟାପ୍ସିକମ୍। ତ ଏତିକି ହିଁ ପକାଇଥାନ୍ତି ଚାଉମିନର, ତ ସେଇଟା ହିଁ ପାସ୍ତାରେ ୟୁଜ୍ କରିଦେବି। ତାପରେ ଆଉ ପିଆଜ ବି କାଟିକି ରଖିଥିଲି, କିନ୍ତୁ ହଁ, ଚାଉମିନରେ ତ ରସୁଣ ଆଉ କଞ୍ଚା ଲଙ୍କା ପଡ଼େନି। ତ ରସୁଣ କଞ୍ଚା ଲଙ୍କାଟା ମୁଁ ଏଇଥିରେ ଆଡ଼୍ କରିବି ଆଉ ଏଇଥିରେ ୟୁଜ୍ ହେବ ପାସ୍ତା ମସଲା ଆଉ ଚିକେନ୍ ମସଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ ଭିଡ଼ିଓକୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ ଆପଣଙ୍କୁ ବ୍ଲଗ୍ କେମିତି ଲାଗୁଛି। ତ ଏଇଟା ଗୋଟେ ବ୍ରେକଫାଷ୍ଟର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଉ ପାସ୍ତାର ମେନ୍ ଇନଗ୍ରେଡ଼ିଏଣ୍ଟ ହେଲା ଟମାଟୋ। ତ ଟମାଟୋ ଯଦି ପାସ୍ତା ସସ୍ ଅଛି ତ ବହୁତ ଭଲ କଥା, ଯଦି ପାସ୍ତା ସସ୍ ନାହିଁ ତାହେଲେ ଟିକେ 2ଟା ଟମାଟୋ ୟୁଜ୍ କରିବାକୁ ପଡ଼ିବ। ଆଉ ଏଇଠି ମୁଁ ତେଲ ଗରମ କରିକି ପିଆଜ, କଞ୍ଚା ଲଙ୍କା, ରସୁଣ ଏଗୁଡ଼ା ସବୁ ପକେଇକି ତାକୁ ଜଷ୍ଟ ଟିକେ ମାନେ ସାଲୋ ଫ୍ରାଏ କରିବି। ପିଆଜଟା ଏତେ ବି ହେବା ଦରକାର ନାହିଁ, ଯେମିତି ବଘରା ହେବ ସେମିତି ଦରକାର ନାହିଁ। ପିଆଜଟା ଭଜା ହେବ ଜଷ୍ଟ। ଆଉ ଭଜା ହେଇସାରିଲା ପରେ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଟିକେ ଭଲସେ ଭାଜିଦେବା। ଟମାଟୋ ଭାଜି ହେଇସାରିଲା ପରେ ସବୁ ପରିବା ଯାହା ସବୁ କାଟିକି ରଖିଥିଲି, ସେଇଗୁଡ଼ାକ ସବୁ ମୁଁ ଆଡ଼୍ କରିବି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ କି ମୋ ପାସ୍ତାଟା ଯେଉଁ ବସେଇଥିଲି ବଏଲ୍ କରିବା ପାଇଁ, ତ ସେଇଟା ହେଇଗଲାଣି, ଆଉ ଟିକେ ଟିକେ ଜଷ୍ଟ ହେବ। ଆଉ ଏଇଟାକୁ ମଝିରେ ମଝିରେ ଟିକେ ଗୋଳେଇବା ପାଇଁ ପଡ଼ିବ, ନହେଲେ ଏଇ ଯେଉଁ ପାସ୍ତାଟା ଲାଗିଯିବ କଣ୍ଟେନରରେ ଯେଉଁଥିରେ ଆପଣ ବଏଲ୍ କରୁଛନ୍ତି, ସେଇଥିରେ ତଳେ ଲାଗିଯାଏ ଯଦି ପାଣି ଟିକେ କମ୍ ଥିବ। ତ ଏଇଟାକୁ ଟିକେ ଆପଣ ଧ୍ୟାନ ରଖିବେ। ଏଇଠି ମୋର ଟମାଟୋଟା ହେଇଯାଇଛି, ତ ତାପରେ ମୁଁ ସବୁଯାକ ଭେଜିଟେବଲ୍ସ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ସବୁ ଭେଜିଟେବଲ୍ସ ଆଡ଼୍ କରିଦେଇଛି। ତାପରେ ପକେଇଛି ଲୁଣ, କାଶ୍ମୀରୀ ଲାଲ ମିର୍ଚ ଆଉ ଜଷ୍ଟ ନର୍ମାଲ୍ ଯେଉଁଟା ତୀଖା ଲାଲ ଆସେ, ନର୍ମାଲ୍ ଲଙ୍କାଗୁଣ୍ଡ, ସେଇଥିରୁ ଅଳ୍ପ ଟିକେ ପକେଇଛି। ଆଉ ତାପରେ ଚିକେନ୍ ମସଲା ପକେଇଛି। ଚିକେନ୍ ମସଲା ପକେଇ ସାରିଲା ପରେ ଏବେ ମୁଁ ପାସ୍ତା ମସଲା ୟୁଜ୍ କରିବି। ପାସ୍ତା ମସଲା ମୁଁ ଅଧା ୟୁଜ୍ କରିବି ଗୋଟେ ଯେଉଁ ପ୍ୟାକେଟ୍ର। ଆଉ ଯେତେବେଳେ ପାସ୍ତା ପକେଇ ସାରିବି, ତାପରେ ମୁଁ ଆଉ ଯେତିକି ରିମେନିଂ ରହିବ ସେଇଗୁଡ଼ାକ ପକେଇଦେବି। ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲରେ ଅଲରେଡ଼ି ମୁଁ ପାସ୍ତା ରେସିପି ସେୟାର କରିଛି ଗୋଟେ ବ୍ଲଗ୍ରେ ବହୁତ ପୂର୍ବରୁ, ତ ସେଇଟା ବି ଆପଣ ଚାହିଁଲେ ଦେଖିପାରିବେ। ତ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ଆଉ ଥରେ ସେୟାର କରୁଛି। ତ ଫ୍ରେଣ୍ଡସ୍, ଏଇଠି ମୋର ମସଲାଟା ରେଡ଼ି ହେଇଯାଇଛି ଆଉ ପାସ୍ତାଟା ମୁଁ ଏଇଠି ଆଡ଼୍ କରୁଛି। ତ ପାସ୍ତାଟାକୁ ଆଡ଼୍ କରିକି ତାପରେ ଯେଉଁ ପାସ୍ତା ମସଲା ଥିଲା ଅଳ୍ପ, ସେଇଟାକୁ ପକାଇ ଦେଇକି ଭଲସେ ଟିକେ ଏପଟ ସେପଟ କରିଦେବା। ଫ୍ରେଣ୍ଡସ୍, ଏଇଠି ପାସ୍ତା ପୁରା ରେଡ଼ି, ଭଲସେ ଗୋଳେଇ ଦେଇଛି, ମସଲା ସାଙ୍ଗରେ ବି ମିଶିଯାଇଛି ପାସ୍ତାଟା। ତ ଠିକ୍ ଅଛି, ପରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି next update. Hello guys, good afternoon. କାହିଁକିନା ଏବେ 12:30 ହେଇଗଲାଣି ଆଉ ବହୁତ ଜୋରେ ବର୍ଷା ହେଉଥିଲା। ଇଏ ଆଣିକି ଆସିଛନ୍ତି ଦେଶୀ ଚିକେନ୍ ଆଉ ଦେଶୀ ଅଣ୍ଡା। ଇ ଭାଇ, ଏଇଟା ପୁରା ଗରମ ଲାଗୁଛି ଅଣ୍ଡାଟା।
ସାଙ୍ଗେ ସାଙ୍ଗେ ଜନ୍ମ ଦେଲା ଯୋଉ।
ସାଙ୍ଗେ ସାଙ୍ଗେ ମୁର୍ଗୀ ଅଣ୍ଡା ଦେଲା। ଅଣ୍ଡା, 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 ଅଣ୍ଡା।
ଏଇଟା ଅଲଗା ମୁର୍ଗୀ, ଏଇଟା ଅଲଗା।
ଏଇଟା ସତରେ ଦେଶୀ ଅଣ୍ଡା?
ତ ଜାଣିପାରୁନୁ କଲର?
ଗୋଟେ ଏଇଟା 20 ଟଙ୍କା। ତା କଲର୍ଟା ନାଲି ଦେଖାଯାଉଛି। ପିଙ୍କିଶ, ୟା, it's pinkish. କୁଆଡ଼େ ଗଲ? କ'ଣ କ'ଣ ପକେଇବ ଏଥିରେ ଟିକେ କୁହ।
ଏ ଅଣ୍ଡାକୁ ଯଦି ରଖିକି ତାକୁ ଗରମ କରିବୁ, ଲାଇଟ୍ ଦେଇକି ଛୁଆ ବାହାରିବ।
ସତରେ ନା କ'ଣ?
ଆଉ କ'ଣ ମିଛ କଥା କହୁଛୁ ନା?
ତ ଲାଇଟ୍ ଦେଇକି ଆମେ ଗୋଟେ ଟ୍ରାଏ କରିବା, ଛୁଆ ବାହାରୁଛି କେମିତି ଦେଖିବା ଟିକେ। ଆଉ କୁହ କୁହ।
ତ ଜିନିଷ ପକେଇବା ସବୁ ଟାଇମ୍ ହେଇଗଲା।
ଲୁଣ।
ରୁଚି ଛାଡ଼ିକି ଆଉ କ'ଣ?
ତମେ ପକଉନ ରୁଚି ଛାଡ଼ିକି। ରୁଚି କ'ଣ ତମ ପାପ କରିଛି ନା କ'ଣ? ରୁଚି କ'ଣ ଟେଷ୍ଟ ଭଲ କରୁନି? ଲଙ୍କା ଗୁଣ୍ଡଟା ଟିକେ।
ଲଙ୍କାଗୁଣ୍ଡ ଯୋଗୁଁ ହିଁ ଟେଷ୍ଟ ଖରାପ ହେଉଛି ବା।
ହଉ, କାଶ୍ମୀରୀ ଲାଲ ମିର୍ଚ ପକେଇଦେବା। କ'ଣ କାଶ୍ମୀରୀ ଲାଲ ମିର୍ଚ ପକେଇବ? ଏଭରେଷ୍ଟ ତ ନାହିଁ ଏଇଟା।
ଓହୋ। ଗୋଟେ ପକା।
ଅଂଶର ପ୍ରେସରରେ ବସେଇ, ଏ ସବୁ ପ୍ରେସରରେ ହେବ ନା?
ତେଲ ଟିକେ।
ହଳଦୀ, ଲଙ୍କାଗୁଣ୍ଡ, ତାପରେ ସୋରିଷ ତେଲ।
ଅଳ୍ପ ଟିକେ।
ତାପରେ ପଡ଼ିଲା ଲୁଣ। ଲୁଣ ଠିକ୍ ଠାକ୍ ପକେଇଛି। ଇଏ କେତେ ଅଛି ଚିକେନ୍?
1800।
1800।
କିଏ
ଗୋଟେ କଲିଂ ବେଲ୍ ମାରିଲାଣି, ଯିବି।
ଡାଲଚିନି ଗୁଣ୍ଡ ଆଉ ଟିକେ ବିରିୟାନୀ ମସଲା ଟିକେ ପକେଇଦେଲେ ତାର ଯେଉଁ ସବୁ ଯାକ ଫ୍ଲେଭର ଗୁଡ଼ାକ ଏଥିରେ ଅଛି। ଅଳ୍ପ ପକେଇଦେଲେ ଟେଷ୍ଟ ଆସିବ ଆଉ।
ତ ଫ୍ରେଣ୍ଡସ୍, ଆମର ମ୍ୟାରିନେଟ୍ ହେଇଗଲା ଚିକେନଟା। ତାପରେ ଏବେ ଏଇଠି ରସୁଣ ଛଡ଼େଇକି ରଖିଛି, ରସୁଣ, ତାପରେ ଅଦା। ଅଦାଟା କେଉଁଠି ରଖିଲି ଧୋଇକି? ଅଦା ଏତିକି ପଡ଼ିବ, ରସୁଣ, ଅଦା। ତ ଫ୍ରେଣ୍ଡସ୍, ଏଇଟା କ'ଣ?
ଏଇଟା ଖାଲି
ତ ପିଆଜଟା ଆମେ କାଟିକି ଏଇଠି ବାଟିଦେବୁ। ପିଆଜଟା ବଟା ହେବ। ଏଥିରେ ପଡ଼ିଛି ଗୋଲମରିଚ, ଗୁଜୁରାତି ଆଉ କଞ୍ଚା ଲଙ୍କା।
ବାଟିଦେବା। ଏଥିରେ ଫାଷ୍ଟରୁ ଟିକେ ମୁଁ ଅଦା ଟିକେ ପକାଇ ଦେଇଛି, ଟିକେ ବାସ୍ନା ଆସିବା ପାଇଁ। ସରି, ରସୁଣ, ନଟ୍ ଅଦା। ଟିକେ ବଢ଼ିଆ ବାସ୍ନା ଆସିବ ସେଇଥିପାଇଁ। ତାପରେ ପିଆଜ ବଟା ରଖିଛି। ପିଆଜରେ ଆମର ଦେଖିଥିଲେ ଗୋଲମରିଚ ଆଉ ଗୁଜୁରାତି କେବଳ ପକାଇଛି ଆଉ ପିଆଜଟାକୁ ବାଟି ଦେଇଛି। ଟିକେ ଭଲରେ କଷିଦେବା। ଅଳ୍ପ ଟିକେ ଲୁଣ ପକାଇଦେବା, ତ ପିଆଜ ଟିକେ ଶୀଘ୍ର ହେଇଯିବ। ତ ତାପରେ ଆମର ଅଦା ରସୁଣ ବି ଅଛି। ଦେଖୁଥିବେ, ଅଦା ଆମର ଏଇଟା ହେଉଛି ରସୁଣ, ତାପରେ ଅଦା ବି ବଟା ହେଇକି ଅଛି ଅଲରେଡ଼ି। ପିଆଜରୁ ତେଲ ବାହାରିବା ଯାଏ ଆମେ ତାକୁ କଷିବା। ପିଆଜ ବି ଟିକେ ବ୍ରାଉନ୍ ବ୍ରାଉନ୍ ଦେଖାଯିବ, ତ ସେତେ ଯାଏଁ ଆମେ କଷିବା। ତାପରେ ଆମେ ଅଦା ପକାଇବା। ଦେଖିପାରୁଥିବେ, ପିଆଜରୁ ତେଲ ବାହାରିବା ଷ୍ଟାର୍ଟ ହେଲାଣି। ପିଆଜଟା ହେଉଛି ମେନ୍। ପିଆଜଟା ଠିକ୍ସେ ଭାଜି ହେଇଗଲେ ତାପରେ ତରକାରୀର ଟେଷ୍ଟ ଆସିବ, ନହେଲେ ସେମିତି କଞ୍ଚାଳିଆ କଞ୍ଚାଳିଆ ଲାଗିବ। ଆମର ପିଆଜ ଦେଖିପାରୁଥିବେ, କଲର୍ ଟେକ୍ସଚର୍ ସବୁ ଚେଞ୍ଜ ହେଇଗଲାଣି। ତ ଏବେ ଟାଇମ୍ ହେଇଗଲାଣି, ଅଦା ପକାଇବା। ଯା ମାମା ପାଖକୁ ଯା। ଟିକେ ଅଦା ପଡ଼ିଲା। ଅଦା ଟିକେ ବାସ୍ନା ଗଲା ପରେ ରସୁଣ ପକେଇକି କଷିବା। ଏବେ ଯାଏ ମୁଁ କିଛି ମସଲା ପକେଇନି, ମସଲା ଗୁଣ୍ଡ ଏବେ ପଡ଼ିବ। ତ ଅଦା ରସୁଣର ବାସ୍ନା ଗଲା ପରେ ମସଲା ଗୁଣ୍ଡ ପଡ଼ିବ।
ଧର ବାସ୍ନା ଏବେ ପଳେଇଲାଣି। ଏବେ ଟିକେ ରସୁଣ ପକାଇଦେବା ଫାଇନାଲ୍, ତାପରେ ମସଲା ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଅଲରେଡ଼ି ଚିକେନରେ ପଡ଼ିଛି, ତେଣୁ ଏଥିରେ କମ୍ ପକାଉଛି। ଚିକେନ୍ ଦେଢ଼ ଚାମଚ ଭଳିଆ ପକାଇଥିଲି, ଏଥିରେ ହାଫ୍ ଚାମଚ ଭଳିଆ ପକାଉଛି। ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଟେବୁଲ୍ ସ୍ପୁନ୍ ଭଳିଆ। ଧନିଆ ଗୁଣ୍ଡ 2 ଟେବୁଲ୍ ସ୍ପୁନ୍ ଭଳିଆ। ଆଉ ଫାଇନାଲି ଚିକେନ୍ ମସଲା ଅଳ୍ପ। ତ ଏତିକି। ଏବେ ଆକୁ ଟିକେ ମିଡ଼ିୟମରେ ରଖିକି ଟିକେ ମସଲା ସିଝିବା ପାଇଁ ଛାଡ଼ିଦେବା। ତା ସହିତ ତେଲ ବି ବାହାରିଯିବ ମସଲାରୁ। ଚିକେନଟା ପକାଇଦେବା। ଭଲସେ ମିଶାଇଦେବା ଚିକେନ୍ ସାଙ୍ଗରେ। ମିଶେଇକି କଷିବା ପାଇଁ ମିନିମମ୍ 15, ମିନିମମ୍ ଅଧଘଣ୍ଟା ଖଣ୍ଡେ କଷିଲେ ଆଉ ଟେଷ୍ଟଟା ବାହାରିବ ନା ନାଇଁ? କଷିବା ପାଇଁ ଆମର ହେଲ୍ପର୍ ଅଛନ୍ତି, କଷିବେ।
ହେଲ୍ପର ମୁଁ ନା?
ଆଜି ପାଇଁ, ମାନେ ଏଇ ଏଇ ରେସିପି ପାଇଁ।
ମୁଁ ହେଲ୍ପର ନା?
ମୁଁ ଯେମିତି ତୋର ମୁଁ ସବୁବେଳେ ପରିବା ପତ୍ର, ମସଲା ମସଲି ସବୁ ଜାଗା ତିଆରି କରିଦେଉଛି, ତାପରେ ତୁ ଖାଲି ମାନେ ଭାତ ଚେକ୍ କରୁଛୁ, ମୁଁ ଗାଳୁଛି। ତା ମାନେ କ'ଣ?
କୋଉ ଦିନ ତମେ ପରିବା ପତ୍ର ଚେକ୍ କରିବ?
ତୁ ଯାହା ଅର୍ଡ଼ର ଦେଉଛୁ ହେଉଛି ନା ନାଇଁ? ସବୁ କରୁଛୁ ନା ନାଇଁ?
ମୁଁ ଯାହା ଅର୍ଡର ଦଉଛି ଯଦି ହଉଥାନ୍ତା, ଆଉ ବେଶୀ କଥା ହଉନି।
ଓକେ। କ'ଣ କରିବା ଆଉ, କ୍ୟାମେରାଟା ଲାଗିଛି, ମୁଁ କିଛି କହିପାରୁନି।
ସୋ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ କଲର୍ଟା କେମିତି ପଳେଇ ଆସିଲାଣି ତରକାରୀର। ତ ଯେହେତୁ ଏଇଟା ଦେଶୀ ଚିକେନ୍, ତ ଆକୁ ପୁରା ମଟନ୍ ଟାଇପ୍ର କଷିବା ପାଇଁ ପଡ଼ିବ। ଟାଇମ୍ ଦେଇକି ପୁରା ଭଲସେ କଷିବା ପାଇଁ ପଡ଼ିବ। 15-20 ମିନିଟ୍ କଷା ହେଇସାରିଲାଣି ମସଲା ସହିତ, ତଥାପି ଆହୁରି କଷା ହେଉଛି। ଆଉ ତାପରେ ଭଲସେ ଯଦି ନ କଷେଇବା, ତାହେଲେ ତା'ର ଫ୍ଲେଭରଟା ଆସିବନି, ଯେଉଁ ଦେଶୀ ଚିକେନର ଫ୍ଲେଭରଟା ଆସିବନି। ମଟନ୍ ଯେତିକି ଟାଇମ୍ ଲାଗେ, ତାଠାରୁ ମୋତେ ଲାଗେ କି ଅଧିକ ଟାଇମ୍ ଲାଗିବ। ଆଉ ଯେହେତୁ ଏଇଟା ଖୋଲାରେ ହେଉଛି, କାହିଁକିନା ଏଇଟା 1 କେଜି 800 ପାଖାପାଖି ଚିକେନ୍ ଥିଲା, ତ ଖୋଲାରେ କରିବା ପାଇଁ ପଡ଼ିଲା। ଆଉ ପ୍ରେସରରେ ଆଳୁ ଫାଳୁ ପକାଇ ସାରିଲା ପରେ ଜାଗା ହେବ କି ନାହିଁ, ତ ସେଥିଲାଗି ଖୋଲାରେ କରିଦେଉଛୁ ଆମେ। ଆଉ ଏଇଠି ଆମର ଅଣ୍ଡା ବଏଲ୍ ହେଉଛି। ଅଣ୍ଡା ଅଂଶ ଖାଇବ, ଯେଉଁଟା ଦେଶୀ ଅଣ୍ଡା ଦେଖେଇଥିଲି ଆପଣଙ୍କୁ, ତ ସେଇଟା ଅଣ୍ଡା ଖାଇବ ଆଉ ତା ପାଇଁ ଡାଲି ହେବ। ତ ଫ୍ରେଣ୍ଡସ୍, ଅଲରେଡ଼ି ଦେଶୀ ଚିକେନର ଗୋଟେ ରେସିପି ବ୍ଲଗ୍ରେ, ମାନେ ଆମ ଚ୍ୟାନେଲରେ ଅଛି, ୟୁମିଆନ୍ସ ଚ୍ୟାନେଲରେ, ତ ସେଇଟା ବି ଆପଣ ଯାଇକି ଦେଖିପାରିବେ। ସେଇଟା ହାଣ୍ଡିରେ, ମାଟି ହାଣ୍ଡିରେ କରାହେଇଥିଲା ଆଉ ସେଇଟା ବି ସେଇ ଆଶିଷ ବନେଇଥିଲେ, ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇଟା ବି ସେ ବନଉଛନ୍ତି, ମୁଁ ଟିକେ ମଝିରେ ମଝିରେ ହେଲ୍ପ କରିଦେଉଛି। ସେ ବହୁତ ଭଲ ଆକ୍ଚୁଆଲି ରୋଷେଇ କରନ୍ତି, ତ ତାଙ୍କଠାରୁ ହିଁ ମୁଁ ଶିଖିଛି କହିବା ପାଇଁ ଗଲେ ନନଭେଜ୍ ଆଇଟମ୍। ଆଉ ଭେଜ୍ ଆଇଟମ୍ ତ ସେମିତି ମୋତେ ଆସୁଥିଲା, କାହିଁକିନା ବାହାଘର ପୂର୍ବରୁ ମୁଁ ଏତେ କିଛି ମାନେ ରୋଷେଇବାସ ଉପରେ ମୋର କିଛି ବି ଏକ୍ସପିରିଏନ୍ସ ନଥିଲା କି ମୁଁ ଘରେ ଏମିତି ରୋଷେଇ କରେନି। ତ ଏବେ ଧୀରେ ଧୀରେ କରିକି ତ ଟିକେ ପ୍ରାକ୍ଟିସ୍ ହେଇଗଲାଣି ଆଉ କରିପାରୁଛି କିଛି କିଛି ଜିନିଷ। ଆଉ ନିଜେ ବି କିଛି କିଛିଟା ଇନୋଭେଟିଭ୍, ମାନେ କିଛିଟା ନିଜେ ନିଜ ଷ୍ଟାଇଲରେ ବି କରିପାରୁଛି। ତ ମୋର ଲାଷ୍ଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଗୋଟେ ଘାଣ୍ଟ ରେସିପି ଦେଖେଇଥିଲି ଆଉ ସେଟାକୁ ମୁଁ କହିଥିଲି କି ମାନେ ଯେହେତୁ ଭଲ ହେଇନଥିଲା, ତ ବାରମ୍ବାର ସେଇ ବ୍ଲଗ୍ରେ ମୁଁ କହୁଥିଲି କି ଟ୍ରାଏ କରନ୍ତୁ, ଟ୍ରାଏ କରନ୍ତୁ। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି, ସାଥେ ସାଥେ ମୋତେ ନିଜକୁ ବି କହୁଛି କି ମୁଁ ଏମିତି ଟ୍ରାଏ କରିବି ଆଉ ଟ୍ରାଏ କଲେ ସବୁ ଜିନିଷ ଭଲ ହେବ।
ଆମେ ଯଦି ନ କରିବା, ଛାଡ଼ିଦେବା, ତାହେଲେ କିଛି ଆମେ ଜାଣି ହିଁ ପାରିବାନି। ତ ବାସ୍, ସବୁ କ୍ଷେତ୍ରରେ ସେୟା। ପାଠ ପଢ଼ାରେ ବି ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, କେଉଁ ଜିନିଷଟା ଆସୁନି, କେଉଁ ପ୍ରୋବ୍ଲେମ୍ ସଲ୍ଭ ହେଉନି, ତ ସେଇଟା ଟ୍ରାଏ କରି କରି ଗଲେ ସେ ଜିନିଷଟା ଭଲ ହୁଏ। କି କେଉଁ ବି କ୍ଷେତ୍ରରେ ହେଉ, ସବୁ ଜିନିଷ ଆମେ ଚେଷ୍ଟା କରିବା ଦରକାର। ଯଦି ଚେଷ୍ଟା ନ କରିକି ଆମେ ଛାଡ଼ିଦେବା, ତାହେଲେ କିଛି ବି ହେବନି। ତ ସାଙ୍ଗମାନେ, ଆପଣମାନେ ଏଇଠି ଦେଖିପାରୁଥିବେ କେତେ ଡିଟେଲରେ ସବୁ ଜିନିଷ ଆମେ ଏଇଠି ଦେଖାଉଛୁ ଆପଣମାନଙ୍କୁ। କାହିଁକିନା ଡିଟେଲରେ ନ ଦେଖେଇକି ଯଦି ଆମେ ସବୁ ସ୍କିପ୍ କରିଦେବା, ତାହେଲେ କିଛି ବି ଆପଣ ଜାଣିପାରିବେନି। ଆପଣ ବି ସେମିତି ସ୍କିପ୍ କରିକି ରୋଷେଇ କରିବେ। ଯେଉଁମାନେ ନ୍ୟୁ, ମାନେ ଯେଉଁମାନେ ନୋଭିସ୍, ଯେଉଁମାନେ ନୂଆ ନୂଆ ରୋଷେଇ କରୁଛନ୍ତି, ମାନେ ନନଭେଜ୍ ଆଇଟମ୍ କରୁଛନ୍ତି, ତ ସେମାନେ ବି ଏମିତି ଯେମିତି ଆମେ ୟୁଟ୍ୟୁବରେ ଦେଖେଇ ଦେଉଛନ୍ତି କି 10 ମିନିଟ୍ରେ ରୋଷେଇ ହେଇଗଲା, 5 ମିନିଟ୍ରେ ରୋଷେଇ ହେଇଗଲା, ତ ସେତିକି ଟାଇମ୍ରେ ରୋଷେଇ ହୁଏନି, ବହୁତ ଟାଇମ୍ ଲାଗେ। ଆଉ ଯଦି ଆମେ ଜିନିଷଟାକୁ ଡିଟେଲରେ ନ ଦେଖେଇବା, କାହିଁକିନା ମୁଁ ନିଜେ ହିଁ ସେଇ ଏକ୍ସପିରିଏନ୍ସ କରିଛି। ତ ସିଏ ଯେମିତି ଯେତିକି ବଡ଼ ବଡ଼ ସାଇଜ୍ କରିଥାନ୍ତି, ଆଳୁ ହେଉ, ପିଆଜ ହେଉ, କିଛି ବି ପରିବା ହେଉ କି କିଛି ବି ହେଉ, ତ ମୁଁ ସେତିକି ସେମିତି ହିଁ କରେ। ଆଉ ସେମାନେ ତ ସ୍କିପ୍ କରି କରି ଦେଖେଇ ଚାଲନ୍ତି, କାହିଁକିନା ମୁଁ ଯେତେବେଳେ ଏବେ ଚ୍ୟାନେଲ୍ କରୁଛି, ତ ମୁଁ ବି ସେୟା କରୁଛି। କିନ୍ତୁ ଏଇଠି ଆପଣଙ୍କୁ ମାନଙ୍କୁ ବ୍ଲଗ୍ଟା ଲମ୍ବା ବି ହେଉ, କିନ୍ତୁ ଆପଣଙ୍କୁ ଡିଟେଲରେ ଦେଖାଉଛୁ କେତିକି ସିଝିଲେ, ମାନେ କେତେ ପରେ ପାଣି ଦିଆହେବ କି କେତେ ପରେ କ'ଣ ହେବ। ତ ସେଇଟା ଆପଣମାନଙ୍କୁ ଏଇଠି ଆମେ ଦେଖାଉଛୁ, ତାକି ଆପଣମାନେ ସବୁ ଜାଣିପାରିବେ, ଠିକ୍ ସେ ଜାଣିପାରିବେ ଆଉ ଠିକ୍ ସେ ମାନେ ରୋଷେଇଟା କଲାବେଳକୁ ଯେମିତି ଖରାପ ନ ହେବ। ତ ଚ୍ୟାନେଲରେ ବହୁତ ଜିନିଷ ସ୍କିପ୍ କରିଦିଅନ୍ତି, ତ ସେଥିଲାଗି ଆମେ ଯେତେବେଳେ ନିଜେ କରୁ, ସେ ଜିନିଷଟା ଭଲ ହୁଏନି। କିନ୍ତୁ ଦେଖାଯାଏ ସ୍କ୍ରିନ୍ରେ ବହୁତ ଭଲ, କିନ୍ତୁ ନିଜେ କଲାବେଳକୁ ଖରାପ ହେଇଯାଏ। ତ ଟିକେ ବ୍ଲଗ୍ଟା ଲମ୍ବା ହେଉ ପଛେ, ଆପଣମାନେ ଭଲସେ ଦେଖନ୍ତୁ କେତିକି ସିଝିଲେ ହେଉଛି, କେତିକି କ'ଣ କଲେ, ଘୋଡ଼େଇଲେ, କ'ଣ କଲେ ଠିକ୍ସେ ହେଉଛି। ତ ଆପଣମାନେ ଦେଖନ୍ତୁ।
ତ ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, କଲର୍ ପଳେଇ ଆସିଲାଣି ଆଉ ବହୁତ ଜୋରେ ବାସ୍ନା ବି ଆସିଲାଣି। ଆଳୁ ଟିକେ ଭାଜି ହେଲା ପରେ ଆଳୁଟା ପଡ଼ିବ, କଷା ହେବ ଭଲରେ।
INGO, Bingo. Okay.
କ'ଣ ହେଲା?
ଆଳୁ ଟିକେ ପକେଇକି କଷିଦବ। ଆଳୁରେ ଲୁଣ ପକେଇକି?
ମୁଁ ପକେଇନି ଲୁଣ।
ଏଥିରେ ହେଇଯିବ। ये मोह मोह के धागे, कोई उंगलियां पे ना उलझे, कोई तो ଗ୍ୟାସ୍ ବାହାରି ଯାଉଛି।
ଆରେ, ଗ୍ୟାସ୍ ଏଥିରୁ ବାହାରି ଯାଉଛି, ଗ୍ୟାସ୍ ବାହାରି ଯାଉଛି।
ତ ଗ୍ୟାସ୍ ବାହାରି ଯାଉଛି। ନାଇଁ, ଆମର ଏଥିରୁ କେତେ ଗ୍ୟାସ୍ ବାହାରିଲାଣି ଦେଖିବା। ହଁ, ଗ୍ୟାସ୍ ବାହାରିଲା। ଚିକେନ୍ କଲର୍ ଦେଖନ୍ତୁ, ଦେଖନ୍ତୁ।
ସିରିୟସଲି, ତମେ ଅନ୍ କରିକି ଏମିତି କଲ?
ଦିଅ, ପାଣି ଦିଅ ଆଉ ଟିକେ।
ଡାଲିଟା ବସେଇଛି।
ଟିକେ କଷା ତମେ ଟ୍ରାଏ କର, ଦେଖ କେମିତିଆ ହେଇଛି।
ଭଲ ହେଇଥିବ ଆଉ।
ହେଇଥିବ ନୁହଁ, ଟ୍ରାଏ କର। ମୁଁ ସେଇ ଜାଗାରେ ଏଇଟା ଫାଇନାଲ୍। ପାଣି, ଲୁଣ ଯାହା ଦେବା କଥା ଦିଆହେବ, ଆଉ ଦେଇହେବନି।
ଏଇଥିରେ ଦେଖିବ।
ଚલો।
ମସଲା ଟିକେ ଦିଅ। କଷା ଦଉଛ ମାନେ କଷାର ମସଲାଟା ଦବ ନା ଆଉ। ମୁଁ ଏଇ ଡ୍ରେସଟା ଚେଞ୍ଜ କରି ପଳେଇ ଆସିଲି।
ଆଳୁ ବି ଅଲମୋଷ୍ଟ ହବା ଉପରେ।
ଦେଖୁନ ମତେ।
ହଁ, ତ ଏବେ କୁହନ୍ତୁ କେମିତି ଲାଗିଲା?
ଏତେ ଗରମ ହେଇଛି ଯେ ଚାଖି ପାରୁନି ମୁଁ। ମସଲା ତ ଠିକ, ପୁରା ଠିକ ହେଇଯାଇଛି, ପୁରା ପରଫେକ୍ଟ, ମାନେ କଷା ହେଇଯାଇଛି। ଏବିକା ଚାଖିବି ଏଇଟା।
ଏବିକା ଚାଖିବି ଏଇଟା।
It's sizzling hot. ବୋଉଲୋ, ମୁଁ ଚାଖି ପାରୁନି ବା।
ଠିକ୍ ଅଛି, କଷା ପୁରା ହେଇଗଲାଣି ତ ପାଣି ଦେଇଦେବ।
ପାଣିଟା ଦେବ।
ହଁ, ଚିକେନ୍ ଆଉ ଟିକେ ହବ, ନହେଲେ ପାଣିଟା ଦିଅ।
10 ମିନିଟ୍। କପଡ଼ା ବି ଧର।
ଟିକେ ପାଣି କ୍ୱାଣ୍ଟିଟି ଅଧିକା ଦେଇକି ପାଣି କିଛି ଲାଭ ଅଛି କି? ହୁଁ? ଅଧିକା ଦେଇକି ତ କିଛି ଲାଭ ନାହିଁ।
ଲାଭ ନାହିଁ ମାନେ କଣ? ଏବେ ଖାଇବା, ରାତିରେ ଖାଇବାନି କି?
ହୁଁ, ଏତିକି ହେଇଯିବ।
ପାଣି ମରିଗଲାଣି। କହୁଛ କୁହ।
तेरा इश्क है पिया रंग जाऊं हरी रे दिन बीते सारे तेरे फिक्र में।
ଜୋରେ ଗାଅ, ଶୁଣା ଯାଉନି।
ଆଉ ତାପରେ ସେଇଟା ମୁଁ କହୁଥିଲି ଯେ ଚିକେନଟା ହେଇଗଲାଣି।
ତମେ କହୁଥିଲ କି ମୁଁ ଏମିତି କରିଦେବି ଯେ ତୁ ପାଗଳ
ମୁଁ ଏମିତି କରିଦେବି ଯେ ତୁ ଖାଉଥିବୁ। ଖାଉଛୁ ନା ନାଇଁ?
ହୁଁ, ଖାଉଛି ତ, ଭଲ ହେଇଛି।
ସେଇଆ କହୁଛି, ରେନ୍ ବିତେ ସାରେ ମାନେ ବନ୍ଦ ହେବାକୁ ବସିଲାଣି। ମୁଁ ଯାଉଛି ବ୍ରହ୍ମାସ୍ତ୍ରର ଷ୍ଟୋରିଆ ଦେଖିବି, ବୁଝିଲ ନା ନାଇଁ?
ଷ୍ଟୋରି ଆଁ।
ସମସ୍ତେ କହୁଛନ୍ତି ଯେ ବ୍ରହ୍ମାସ୍ତ୍ର ସବୁ ଅଛି, ଖାଲି ମାନେ ଷ୍ଟୋରି ନାହିଁ, ସ୍କ୍ରିନ୍ ପ୍ଲେ ନାହିଁ, ଆଉ VFX ଅଛି। ଆଉ ସେତିକି ଅଛି, ଆଉ କିଛି ନାହିଁ ସେଠି। ବ୍ରହ୍ମାସ୍ତ୍ର ବ୍ରହ୍ମାସ୍ତ୍ର କିଛି ନାହିଁ, ସେଟା ଖାଲି ଲଭାସ୍ତ୍ର ଉପରେ ଚାଲିଛି। ଆଉ ସେଇ କଥା ଆଉ ମୁଁ ଏ ଶୁଣିଛି।
ସେତିକି ଲଭାସ୍ତ୍ର ହେଇଛି ବୋଲି ତ ବାହା ହେଇଗଲା ତାକୁ ସେ।
ହଁ, ବାହା ଖାଲି ବାହା ହେଇଛି, ବାହା ହେଲା ପୂର୍ବରୁ ଛୁଆ କରିଦେଇଛି ଆଉ।
ହୁଁ, ଧର।
ବହୁତ ଲଭାସ୍ତ୍ର ତାଙ୍କର।
ହୁଁ, ଧରୁନ। ତ ଫ୍ରେଣ୍ଡସ୍, ତରକାରୀ ପୁରା ଅଲମୋଷ୍ଟ ରେଡ଼ି। ଆଉ ଏଇଠି ଗରମ ମସଲା ରଖିଛି। ଗରମ ମସଲା ପକାଇଦେବା। ଏଇଟା କୁଟା ଗରମ ମସଲାଟା, ମାନେ ଘରେ ଯେଉଁଟା ତିଆରି ହେଇଛି। ତ ତରକାରୀର କଲର୍ ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆଉ ପୁରା ଭଲସେ ହେଇଯାଇଛି ତରକାରୀ, ଅଲମୋଷ୍ଟ ଡନ୍। ଏବେ ବନ୍ଦ କରିଦେବା। ତ ଏବେ ବନ୍ଦ କରିଦେଉଛି ଗ୍ୟାସ୍। ଗ୍ୟାସ୍ ପୁରା କମ୍ରେ ଥିଲା, ଅଫ୍ କରିଦେଲି। ଆଉ ଏଠି ଅଂଶ ପାଇଁ ଟିକେ ବାଢ଼ିକି ନେଇଯିବି।
ଅଂଶ ରହ, ଆରେ ମାମାକୁ ଛାଡ଼ିକି ପଳେଇବୁ ଅଂଶ? ତ ଫ୍ରେଣ୍ଡସ୍, ଆମେମାନେ ଏବେ ଗୋଟେ ଜାଗାକୁ ବାହାରିଛୁ ଆଉ ସେଇଟା ହେଲା ଟ୍ୱିଙ୍କଲଙ୍କ ଘରକୁ ଯାଉଛୁ ଟ୍ୱିଙ୍କଲକୁ ଆଣିବା ପାଇଁ। ଆଉ କାହିଁକି ଯାଉଛୁ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଜଣେଇବି। ତ ଏବେ ଯାଉଛୁ, ତାପରେ ମୁଁ ଆପଣମାନଙ୍କୁ ସେଇଠି ଟ୍ୱିଙ୍କଲ ସାଙ୍ଗରେ ଦେଖା କରେଇବି। ତାପରେ ତ ଆମେ ତାକୁ ନେଇକି ଆସିବୁ ଆଉ କ'ଣ। ଆମ ଗାଡ଼ି ଏବେ ଆସିନି, ଆମେ ଏଇଠି ୱେଟ୍ କରୁଛୁ। ଆସିଲେ ଅଟା ଫଟା ଚକଟା ହେବ ରାତି ପାଇଁ। ତାପରେ ଚିକେନ୍ ତରକାରୀ ତ ଅଛି। ଖୁଡ଼ି ଆସିବ ଆଜି। ଖୁଡ଼ିକୁ ଯିବୁ ଆଣିବା ପାଇଁ? ଟ୍ୱିଙ୍କଲକୁ ଯିବୁ ଆଣିବା ପାଇଁ? ଅଂଶ, ତୁ ଯା, ତୁ ଯା, ଆମେ ଯିବୁନୁ, ଯା। ଯା, ଗୋଡ଼ ଧୁଆ ହବ ତମର। ହଁ, ଖୁଲି ଖୁଡ଼ିକୁ ଖୁଲି ଖୁଲି କହୁଛି। ଖୁଡ଼ିକୁ ନମ କରିଦେ, ଚାଲ। ଖୁଡ଼ି କାଇଁ? ସେଠି ନାହିଁ, ଭିତରେ। ଚାଲ। ଖୁଡ଼ିକୁ ମୁଣ୍ଡିଆ ମାରିଛୁ? ଖୁଡ଼ିକୁ ନମସ୍କାର କରୁଛୁ? ତା ଦେହଟା ଖରାପ ହେଇଯାଇଛି ତ। ସେଇଆ। ଅଂଶ ବହୁତ ଖୁସି। ଅଂଶୁ, ଅଞ୍ଚୁ, କ'ଣ ୟାମି? ଡାଡିକୁ ଦେଖିପାରିଲୁନୁ କି? ଚାଲ, ତମେ ଅଳତା ଲଗାଅ, ନିଅ।
ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଟିଲ୍ ଦେନ୍ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଆଉ କାହିଁକି ଟ୍ୱିଙ୍କଲ୍କୁ ଆଣିବାକୁ ପଡ଼ିଲା ହଠାତ୍ କିନା, ତ ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିବି। ତ ଠିକ୍ ଅଛି, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ଦେଖା ହେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।